ସକାଳୁ ମୋ ମା ରେଡ଼ି ହେଇକି କାର୍ଡ଼କୁ ଯିବେ। ମା, କାର୍ଡ଼କୁ ଯିବେ କି? ମୋ ମା ମୋତେ
ଜାତକ ଦେଖ।
କି ଭଗବାନ! ମାନେ ମୋ ଜାତକ ନେଇକି ମୋ ମା ଜ୍ୟୋତିଷଙ୍କ ପାଖକୁ ଯିବେ, କାରଣ ମୋତେ ବିଦାୟ କରିବାରେ ୟାଙ୍କର ମାନେ ବହୁତ ଇଚ୍ଛା। ମୋତେ ଘର ତ ରହିବାକୁ ଦେବେନି, ଆଉ ବିଶେଷ କରି ୟାର ତ ବେଶୀ। ସେଥିପାଇଁ ଜାତକ ଦେଖୁନ, ନିଜେ ଖୋଜିକି ନିଜେ ରେଡ଼ି ହେଇକି ଠିଆ ହେଇଛି। ମାଆକୁ ଦେବେ, ମା ନେଇକି ଯିବେ। ସକାଳୁ ସକାଳୁ ସେ ଜାତକ ଦେଖିବା ପାଇଁ ଯିବ ମାନେ ଏଠି ପାନ ନ ଖାଇଲେ ସେ ଭଲ ଲାଗିବ? ପାନ ନ ଖାଇଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ। ମୋ ଭାଗ୍ୟ ଖରାପ ପଡ଼ିଯାଇଛି, ମୋତେ ଏଥର ବିଦାୟ ଦେଇଦେବେ। ଜାତକ ସସ୍ମିତା ଜେନା। ଏ ଭଗବାନ, ମାନେ ବ୍ୟସ୍ତ କେନେ ମୋତେ ବାହା କରିବି? କିସ ପାଇଁ ମୁଁ ତୋର କିସ କନି, ମୋତେ ଏତେ ଶୀଘ୍ର ବାହା କରାବ କହ? ଦେଇଦେନେ ଭଲ, ଶାନ୍ତିରେ ରହିବୁ ନା। ମୋ ମା ହଉଛି ଜ୍ୟୋତିଷଙ୍କ ପାଖରୁ ଚାଲି ଆସିଛନ୍ତି। ବର୍ଷା ବୈଶାଖୀ ପୁରା ମନ ଧ୍ୟାନ ଦେଇ ଶୁଣୁଛନ୍ତି। ମୋ ବାହାଘର ଖାଇବେ ମାନେ ତାହେଲେ ବର୍ଷା, ମୋ ବାହାଘର ହେଇଯିବ ବର୍ଷା ବୈଶାଖୀ?
ଜଣା ପଡି ନାହିଁ, ଟିକେ ଭଲ କି ଶୁଣି ସାରିଲା ପରେ ଜଣା ପଡିବ। ଶୁଣି ଯାଏ।
ତାହେଲେ ମୋ ବାହାଘର ହେଇଯିବ ଆଉ ଆପଣମାନେ ମୋତେ ଦେଖିପାରିବେନି।
ସମସ୍ତେ ଆସିବେ ଆଉ।
ମାନେ ମୋତେ ବହୁତ ଦୁଃଖ ଲାଗୁଛି, ମୋ ବାହାଘର ହେଇଯିବ। ଭଗବାନଙ୍କୁ ଆପଣମାନେ ଡାକନ୍ତୁ ଯେମିତି ମୋ ମା ମୋ ମା ତାଙ୍କର କିସ ଶୁଣି ଆସିଛନ୍ତି ମୁଁ ଜାଣିନି।
ଲାଜ ମାଡୁଛି, ସେ କିଛି କହିପାରୁନାହିଁ।
ମୁଁ ତ ଶୁଣିନି, ମୋ ଦରକାର ନାହିଁ ଶୁଣିବା। କିନ୍ତୁ ମୁଁ ଜାଣେ ମହାଦେବ ଏତେ ଶୀଘ୍ର ମୋ ବାହାଘର କରିବେନି, ତ ଚିନ୍ତା କରନ୍ତୁନି। ମୁଁ ଏତେ ଶୀଘ୍ର ଆପଣମାନଙ୍କୁ ଛାଡ଼ିକି ଯିମିନି। ମୁଁ ଏଇଠି ହିଁ ରହିମି, ମୁଁ ଏଇଠି ହିଁ ରହିମି, ମୁଁ ଏତେ ଶୀଘ୍ର ଯିମିନି। କିନ୍ତୁ ଇଏ ଭଗବାନଙ୍କୁ ଡାକୁଛି, ମହାଦେବକୁ ଡାକୁଛି, କହୁଛି ମହାଦେବ ମୋ ଦିଦି ବାହାଘର ହେଇଯାଉ। କିନ୍ତୁ ସେ ଜାଣେନି ମହାଦେବ ମୋ ପଟରେ ଅଛନ୍ତି, ତାଙ୍କ ପଟରେ ନୁହେଁ। ଏଇଟା ବି ଏଇ କଞ୍ଜୁସିଆଣି କହୁଛନ୍ତି ମୁଁ ଗୋଟେ ବାହାଘରିଆ ଖାନି ଆଉ ମୁଁ ଶୀଘ୍ର ବାହାଘର ହେଇଯାଉ।
ଭଉଣୀ ବାହାଘର କେତେ ମଜା ତ ଆପଣ ସମସ୍ତେ ଜାଣିଥିବେ। ସେଇ ମଜା ନବାନି ତ ଆମେ।
ବେଶୀ ନିଏ ନା। ଆଉ ମୋ ମାର ତ ଭାଷଣ, ବାବା ଆକା ବୁଣି ପକଉଛନ୍ତି ସବୁ। ଦେଖନ୍ତୁ, ମାର ତ ଭାଷଣ ମାନେ ମାରୁଛନ୍ତି, କହିବାର ନାହିଁ। ସେ ବୁଝିପାରୁନାହାନ୍ତି, ସେ ବୁଝିପାରୁନାହାନ୍ତି ମୁଁ ବାହା ହେମିନି। ମୁଁ କହୁଛି ମୁଁ ଏତେ ଶୀଘ୍ର ବାହା ହେମିନି, ହେମିନି। ଆଉ ଗୋଟେ ଚକ ଦେଖ, ତା ଭଉଣୀ ସହ ମାରପିଟ ଲାଗିକି ତା ଭଉଣୀ ଚକୋଲେଟ ନେଇ ନେଇଛି, ସେ ଯାଇ କାନ୍ଦୁଛି। ମାନେ ଇଏ ଏତେ ଗୋଟେ ଛୁଆ ତା ଭଉଣୀ ସାଙ୍ଗରେ ପାରୁନି, ଆମ ଛୋଟିକି ସାଙ୍ଗରେ ପାରୁନି, ଯାଇକି କାନ୍ଦୁଛି, ମୁଁ ଚକୋଲେଟ ନେବି, ଚକୋଲେଟ ନେବି। ହଁ, ଆମ ଛୁଆକୁ କେହି ଭଲ ପାଉନାହାନ୍ତି। ତା ବୋଉ ମୁଟେ ଆମ ଛୁଆକୁ ଭଲ ପାଉନି। ସବୁବେଳେ ଆମ ଲିଟିଲ କି ଭଲ ପାଉଛନ୍ତି, ମୁଟେ ୟାକୁ ଭଲ ପାଉନାହାନ୍ତି। ଆଉ ବୋଉ ଏ ମୋ ଭାଉଜ ମୁଟେ ଭଲ ପାଉନାହାନ୍ତି। ତମେ ଯା ନେଇ ତମେ ଯା ଯାଚୁଛି। ଦେଖିପାରୁଥିବେ ମା ଝିଅକୁ, ଦେଖିପାରୁଥିବେ ମା ଝିଅ ଏକ ହେଇଛନ୍ତି। ମୋ ଗୁଣ୍ଡ୍ରିଟାକୁ କନ୍ଦି ଦେଇଛନ୍ତି, ମୋ ଗୁଣ୍ଡ୍ରିଟାକୁ କନ୍ଦି ଦେଇଛନ୍ତି। ଏଇ ଛୁଙ୍ଗା ଆମ ବାପା ମୁକି ଯିବା, ଆମ ତାକୁ ନବାନି, ବାପା ମୁଁ କେବେ ଯିବା? ଏ ଅଜା, ଅଜା, 5 ଟଙ୍କିଆ ଚକୋଲେଟ ପାଇଁ ମାରପିଟ। ଲିଟିଲ ଆଉ ୟାର, ଲିଟିଲ ଆଉ ୟାର 5 ଟଙ୍କିଆ ଚକୋଲେଟ ପାଇଁ ମାରପିଟ। ସେଥିପାଇଁ କାନ୍ଦୁଛନ୍ତି। ଇଏ ଏତେ ବଡ଼ ଛୁଆ ହେଇକି ତା ଭଉଣୀ ସହ ପାରିଲାନି। ସେଥିପାଇଁ ସେ ଦୋକାନକୁ କାନ୍ଦି କାନ୍ଦି ଯିବେ, ସେ ଦୋକାନରୁ ଚକୋଲେଟ ଆଣିବ। ଥା ଥା, ଦେଖ ଲିଟିଲ, ଲିଟିଲ ଗଲା। ଆମ ଯିବା ଏଇ ସମୟ ମୋ ବାପାକୁ ଆଣିଥିବି, ମୋ ବାପାକୁ ସେ କନ୍ଦି ଦେଇଛି ନା। ବାବା, ବାବା ଟିକେ ହାଇ କହିଦିଅ। ବାପା, ବାପା ଟିକେ ହାଇ କହିଦିଅ, ଟିକେ ହାଇ। କି ଯାଉଛି ଆ ଧେଣ୍ଡା, ଆଉ ଗୋଟେ ଧେଣ୍ଡାକୁ ଦେଖ, ଆଉ ଗୋଟେ ଛୋଟ ଦେଖ। ସେ ଚାଲିଛି। ଆଉ ଦୋକାନ ବନ୍ଦ ହେଇଛି ନାଇଁ ସେ କାହିଁ ନା ଖୋଲିନି। ଛୁଆ ଭାଗ୍ୟ ଖରାପ। ଆଉ ଦିଟା ଧୁଣ୍ଡ ଏଠି ଦୋଳ ଛାକୁଛନ୍ତି। ଆମ ଛୁଆ ଭାଗ୍ୟ ଖରାପ, ଦେଖିଲାକୁ ଦୋକାନ ବନ୍ଦ ହେଇଯାଇଛି। ଦେଖି ଆଉ ଗୋଟେ ଦୋକାନ ଖୋଲିଛି ନା ଖୋଲିନି ଦେଖିଏ, ଦେଖିଏ ଖୋଲିଛି ନା ଖୋଲିନି ଦେଖିଏ। ମେ ବାପା ଖୋଲିଛି? ବାପା ବେ ଶୁଣ, କିସ କରିବା? ହଁ, ଗୋଟେ 5 ଟଙ୍କିଆ ଚକୋଲେଟ ପାଇଁ ମହାଭାରତ। ଦୋକାନ ବନ୍ଦ ହେଇଛି, କିସ କରିବା? ମୁଁ ସେ ଦୋକାନ ଖୋଲିଥିବ? ହୁଁ, ସତ କହୁଛୁ? ହଁ, ନେ। ୟା ପାଇଁ ଇଏ ସେ କିଛି ଚକୋଲେଟ୍ ଖାଇବ କିଣିବ। ୟାର ଇଏ 5 ଟଙ୍କା ଖାଇବ, ତୁ 5 ଟଙ୍କା ଖାଇବୁ।
ବାସ୍, ମୋର ଆଉ 10 ଟଙ୍କା ଘୁରିକି ନେବୁ, ନହେଲେ ମାରିଦେମି, ଫଟି ଦେମି ଆଣୁ ତ ମୁହଁ ବ୍ୟାନ୍ କରିଦେମି। ତ ସବୁଦିନ 10 5 10 5 ନେଇକି ଛୋଟ। ଆଉ ଜଣେ ଚୁରା ହଉଛି, ୟାକୁ ଦିଆହବନି। ଲିଟିଲ ଦେଖ, ସାନ ଦୋକାନକୁ ଯାଇଛନ୍ତି, ଦୋକାନକୁ ଯା, ତତେ ନିଆହବନି। ଆଉ ଗେଲ କରତେ ଆନା ଆନା ଆନା, ମୁଁ ନେମିନି ତ କହିନି। ବଡ଼ ମାରୁଛି ନା ତୁ ମାର। ତ ବୋଉର ହେଲା ଢ, ତ ବୋଉ ଦବନି ତତେ ପଇସା। ମୋ ସାନ ଭାଇ ଜଣେ ଭଲ ନାଚେ ତେଙ୍ଗେ ତେଙ୍ଗେ। ରାହୁଲ, ରାହୁଲ, ତେଙ୍ଗେ ତେଙ୍ଗେ କରିଦିଅ, ସମସ୍ତେ ଦେଖିବେ। ଠିଆ ସେଠି ଦେଖ, ତେଙ୍ଗେ ତେଙ୍ଗେ କର। ହଁ, ହେଲାନି, ହେଲାନି, ହେଲାନି ରାହୁଲ, ହେଲାନି। ଭଲ କି ଭଲ କି। ସେପଟକୁ, ଡାହାଣ ପଟକୁ। ବାସ୍, ତେଙ୍ଗେ ତେଙ୍ଗେ ହଉଛି ବେଷ୍ଟ ଫ୍ରେଣ୍ଡ ଥିଲା ନା। ମନ ଖୁସି ମାନେ 2 ଟଙ୍କିଆ ଚକୋଲେଟ୍ ପାଇ ମହାଭାରତ ଭାଇ ଭଉଣୀ ଏଥର ଖୁସି। କେତେ ଖୁସି? ହାତରେ ଟିକେ କହିଦିଅ, କେତେ ଖୁସି? ବହୁତ ଖୁସି। ଦାନେ ଭାଇ ଖୁସି, ଚକୋଲେଟ୍ ପାଇଛି। ଆଉ ଜଣେ ଆଉଛି ସିଟା, ଇଏ ମା ସିଟା ଆଉ ଚକୋଲେଟ୍ ପାଇ ସେ ଖୁସିରେ ଗୋଟେ ଛୁଆ ଗୋଟେ ପପି ହେଇଯାଉ। ଆଉ ଜଣେ କୁକୁରକୁ ଦେଖ, ଆଉ ଜଣେ କୁକୁରକୁ ଦେଖ, ଠିଆ ହେଇଛି। ଇଏ ମା ସିଟା, ତାକୁ ଦବୁନି, ତାକୁ ଦବାନି। ଯା, ଓଇ, ଏଠି ଖାଇ, ଏଠି ଖାଇ, ତତେ ଏଠି ଖାଇତେ କଣ ଯାଏ? ତୁଇ ନବନି, ତୁଇ ନବନି, ତୁଇ ନବନି। କେନା ଆଇଛୁ, କେନା ଆଇଛୁ, କେନା ଆଇଛୁ? ନା, ତାକୁ ଦିଆହବନି। ମା, ଆଉ ଜଣେ କାନ୍ଦିଲାନି, ଆଉ ଜଣେ କାନ୍ଦିଲାନି। ଦେଖ, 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 ଇଏ ମା କୁମ୍ପୁଛି। ଆ ଦେଖ, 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 ମୁଁ ଆଉ ସେ ଦେଖୁନି। ଦେଖ, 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 ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖା। ମୋ କାମ ଟିକେ ନାକୁ ଛୁଆ ହବନି। ଆମ ପାପାଟା କନ୍ଦି ଦଉଛି ସବୁବେଳେ, କନ୍ଦି ଦବା। ଚାଲିଗଲା ସେ, କାନ୍ଦିକି ପଳେଇଗଲା ତା ଘରକୁ। ଏବେ ବିଲକୁ ଯିବା ପାଇଁ ପଡ଼ିବ ବା ବିଲରେ ସାର ମାରିବେ। ତ ଆମେ ରାହୁଲ ଆଗରେ ସାଇକେଲରେ ସାର ନେଇକି ଯାଉଛି, ବୈଶାଖୀ ମୁଖୀ ପଛରେ ହେଉଛି ତା ବଡ଼ିଗାର୍ଡ଼ ହେଇକି ଯାଉଛି। ସେ ପକେଇଦେବ ନା, ବଡ଼ିଗାର୍ଡ଼ ପକେଇଦେବ ନା। ନା, ବହୁତ ମାନେ ବିଲ କାମ ତ ଚାଲିଥିଲା କିଛି ଦିନ, 6-7 ଦିନ ରେଷ୍ଟ, ତାପରେ ପୁଣି ଆଉ ହବ। ଚାପାଣ ପଡ଼ି ସାରିଲା ପରେ ବାଛା ହବ, ହାତ ମାରା ହବ ବିଲ କାମରେ। ତ ଯାଉଛି ସାର ନେଇକି, ବା ପକିବେ। ସାଇକେଲ ରଖିଦେଇକି ରାହୁଲ ଟାଙ୍କି ବୁଲି, ଟାଙ୍କି ବୁଲିଗଲା। ସେ ଫାଙ୍କା କରୁଥିଲା, ସେ ସେଇଥିପାଇଁ ଫାଙ୍କା କରିଦେଲା ପାରୁନି। ତାହେଲେ ମୋ ମା କାକି ଘାସ ଆଣିବା ପାଇଁ ଯାଉଛନ୍ତି ଚଙ୍ଗୁ ମଙ୍ଗୁ ପାଇଁ। ମୁଁ ମୋ ଭୀମ ପାଇଁ ଆଣୁଥାଏ, ଆଉ ଏମାନଙ୍କ ପାଇଁ ରାଗିକି ବେଳେବେଳେ ଆଣେ, ନହେଲେ ମୁଁ ଆଣେନି, ରାଗିଛି। ପୁଣି କିଛି ଦିନ ତ ରେଷ୍ଟ ମିଳିଥିଲା, ପୁଣି ବିଲକୁ ଆସିଛେ ମାନେ ଟିକେ କୁଳି ଖାଇବା। କୁଳି ନାହିଁ, କୁଳି ଖାଇବା ପାଇଁ ବହୁତ ଇଚ୍ଛା ନାହିଁ, କୁଳି ନାହିଁ, ସବୁ ସରିଗଲାନି, ଛୁଆମାନେ ରଖୁନାହାନ୍ତି। ପୁଣି ସେ ବଣ ଭିତରକୁ ପଶିଯିବା ପାଇଁ ପଡ଼ିବ। କିନ୍ତୁ ମାନେ ବିଲ ସାରା ତ ବର୍ତ୍ତମାନ ରୁଆ ହେଇଯାଇଛି, ଆଉ ବାଟ ବି ନାହିଁ ଯିବା ପାଇଁ, ପହଁରି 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 ଯିବା ପାଇଁ ପଡ଼ିବ। ତ ଶୁଭୁନି ନାହିଁ ସବୁ। ସେ ଆଗା ବିଲ ଆଜି ବା ସେଠି ନାହିଁ। ହଁ, ସିଏ ହେଉଛି ସେ 5 ଗୁଣ୍ଠିଆଟାର ସାର ପକାଉଛନ୍ତି ବା ସେଠି ବା। ହଁ, ପାଖେ ପାଖେ ଆଗେ ପକେଇ ଦଉଛନ୍ତି ନା। ବର୍ତ୍ତମାନ କୁଳି ବିଲକୁ ଆସିছে ମାନେ କୁଳି ଖାଇବା। ଦେଖ, ଚପଲ ହାତରେ ଧରିছে, କାରଣ ସେ ବନ ଭିତରକୁ ମାନେ ଆରଥର ଯାଇଥିଲି, ବିଶେଷ କରିନି କଣ୍ଟା ତ କଣ୍ଟା, ଏଇ ମାଲ କଣ୍ଟା ତ କଣ୍ଟା, କଣ୍ଟା ପଶିକି ମୋ ଗୋଡ଼ ପୁରା ଫାଟି ଚାଲିଥିଲା। ବର୍ତ୍ତମାନ ସେମାନେ ନାଇଁ ଆଗରେ ପହଞ୍ଚିଗଲେନି, କିନ୍ତୁ ମୁଁ ପଛରେ ଯାଉଛି। ସେମାନେ ତ ସେ ବଣ ଭିତରକୁ ଯିବା ପାଇଁ ଯାଉଛ ତ। ଆଉ ଜଣେ ସେ ସେଠି ଧରିଲାନି, ତାକୁ କୁଳି ଡାକୁଛି ଆମକୁ। ସେ ବଣ ଭିତରକୁ ଯିବା ପାଇଁ ପଡ଼ିବ। ତା ଭିତରେ ଖାଲି ଭୂତ ଅଛନ୍ତି, ମାନେ ମୋ ଠାକାପ ଅଛନ୍ତି ତା ଭିତରେ। ସେ କଛ ମାରିଲାନି, ସେ କଛ ମାରୁଛି, ଆଉ ଜଣେ ପଶି ହଉଛି ନୁକର ପାଇ। ମାଲୋ ମାଲୋ, କାଦୁରେ ମଣିଷ ଟଲ ଟଲ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର କୋଳି ହେଇଛି, କିନ୍ତୁ ଏଇଟା ପାଚିନି ପୁରା, ଭିତର ଇଏଟା କୋଳିଟା ପାଚିଥିବ। You ମା, you ମା, you Rahul, ତୁ କିସ କରୁଛୁ? ଲୋକ ରୁଆକୁ ଘାଣ୍ଟି ଦେଲା। ବିଶ୍ୱାସ କର, କୁଳି ତ ହେଇଛି, ଆଉ ଏଇ କୁଳି ପାଇଁ ଆମେ ଅପେକ୍ଷା କରୁଛୁ, ବହୁତ ଦିନରୁ ଅପେକ୍ଷା କରୁଛୁ। ଦେଖିପାରୁଥିବେ ପୁରା କୁଳିଟା ପୁରା ବହୁତ ଟେଷ୍ଟି। ମୁଁ ସେଇଟା ଧରିବି, ସେଇଟା ଓଟା ଧରିକି କୁଳି ତୋଳି। କୁଳି ସବୁ ପଡ଼ିଛି ଯେତିକି ନା, ମୋତେ ଦେଖିକି ବହୁତ କଷ୍ଟ, ବହୁତ କଷ୍ଟ ହେଉଛି। ଧୋ ଧୋ ଧୋ, ମୁଁ ଆଜି ଖାଇମି, କୁଳି ପୁରା ସଫା କରିଦେମି। କୋଉଠି ଚାଲିଯାଇଛି ମାଙ୍କଡ଼? ମାଙ୍କଡ଼ ଗଛକୁ ଉଠି ଯାଇଛି ହଲା।
रुको जरा, सबर करो।
ହଁ, ନିମ ଗଛକୁ ଓହ୍ଲୁଛି, କୁଳି ଗଛ କହିକି, କୁଳି ଗଛ କହିକି ନିମ ଗଛକୁ ଓହ୍ଲୁଛି। ବାସ୍ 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 ବାସ୍। ମିଲି ଦିଦି କାଦ କିଛି ବି ମାନୁନାହାନ୍ତି, ପଶି ଚାଲିଯାଉଛନ୍ତି କୁଳି କୁଡ଼ିତେ। ଏ କୁଡ଼ିବ, ସବୁ ପାଣିରେ ପଡ଼ିବ। ତୁଳ ଆଣ। ଇ ରାହୁଲ, ରାହୁଲ, ଏଇ ଡାଳଟାକୁ ନଈ ଦେବି। ରାହୁଲ, ଏଇ ଡାଳଟାକୁ ନୂଆ ନୂଆ ଦେନେ ଆମେ ତଳୁ ଇଏ କରିନେବା। ଏଇଟା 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 ତ ଏଇ ଏଇଟା ନ ପାଚ, ତୁମେ ପାଚିଲା ଖାଇତେ କି ଟେଷ୍ଟ, କଞ୍ଚା ଖାଇବ। ଧର ଧର, ତୁମେ ତ ଭାଙ୍ଗିରେ ତୁମ ହାତ ପାଇବନି। କେତେ କୁଳି ଆଣିଲୁ ଦେଖ। ଏଇ ଦେ, ଆଜି ଚନ୍ଦି ଚାଲିଛନ୍ତି ଗୋଟେ ଦେ ପାଚିଲା। ଆଉ ଧୋଇନୁ ନା? କୁଳି ଖାଇବ ନା, ବହୁତ ଟେଷ୍ଟ। ତୁମ ଚପଲ କହି ପଡ଼ିଲା। ମା ମିଲି କେତେ କଷ୍ଟ କରିକି ଯାଉଛନ୍ତି। ଏତେ ଭାରିଛି ସେ ବୁରାଟା, ତାଙ୍କ ଘାଡ଼ ରକାରି ଯିବ। ତୁ ଫୁଟାରେ ଏକା ମାରିମି କି ନା? ଦେ ଦେ, ମୋତେ ସେ କୁଳିଟା ଦେ ଦେ। ହୁଁ, କେତେ ବାଟ ଯିବେ ଆହୁରି ମିଲି ଦିଦି? ହୁଁ, ସେଠି କାଡ଼େ ବା ଦିଶୁଛନ୍ତି, ସେତେ ଆଡ଼କୁ ଯିବେ। ଦିଦି, ନାଇଁ ପାଉଛ। ଫକି ଦେଲା।
ଚାଟା ମିଠା ହେଇଛି, ମିଠା ହେଇଛି ଟିକେ।
ରଖି।
ତ ନ ଖାଇଲୁ, ମିଠା ହେଇଛି, ତତେ ଚାଖିତେ କହିନି।
ବା ବିଲରେ ସାର ପକାଉଛନ୍ତି। ମୁଁ ବାଙ୍କ ପାଖରେ ସବୁ ସାର ପହଞ୍ଚେଇଦେଲି। ତାପରେ ଏଠି ହିଡ଼ ପାଖେ ପାଖେ ବହୁତ ଘାସ ହେଇଯାଇଥିଲା ନା, ତ ଧାନ ଗଛ ଭଲ ଉଧିବନି, ତ ମୁଁ ସଫା ମାନେ ଘାସ ଗୁଡ଼ା ସଫା କରିଦେଉଛି। ତ ମୁଁ ସଫା କରିବା ସହିତ ସହିତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବାକୁ ମୋଟେ ଭୁଲିବେନି। ଜୟ ଜଗନ୍ନାଥ, ରହୁଛି।
ନାଇଁ ମିଲି।